ଶିବ ମନ୍ଦିରରେ ପୂଜା କରୁଛନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ଏପରିକି ମେହବୁବା ଶିବ ମନ୍ଦିରରେ ମହାଦେବଙ୍କ ଦର୍ଶନ କରିବା ସହ ତାଙ୍କ ଉପରେ ପାଣି ମଧ୍ୟ ଢାଳିଛନ୍ତି। ଏହି ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ବା ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଶିବଲିଙ୍ଗ ଉପରେ ଜଳାଭିଷେକ କରିବା ପରେ ବିଭିନ୍ନ ଆଡ଼ୁ ସମାଲୋଚନାର ସୁଅ ଛୁଟୁଛି। କିଛି କଟ୍ଟରପନ୍ଥୀ ମୁସଲମାନ ନେତା ତାଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ଜଣେ ପ୍ରଖ୍ୟାତ ଇସଲାମ ନେତା କହିଛନ୍ତି, ମୁଫ୍ତି ନିଜ ଧର୍ମ ବିରୋଧରେ ଯାଇ ଏଭଳି କରିବା ଆଦୌ ଠିକ୍ ହୋଇନି। ସେ ଇସଲାମର ଘୋର ଅପମାନ କରିଛନ୍ତି ବୋଲି କହିଛନ୍ତି ନେତା ଜଣଙ୍କ। ସେହିପରି ବିଜେପି ମଧ୍ୟ ତାଙ୍କୁ କଡ଼ା ସମାଲୋଚନା କରିଛି। ବିଜେପିର ଜଣେ ପ୍ରବକ୍ତା କହିଛନ୍ତି, ମୁଫ୍ତି ଅଭିନୟ କରୁଛନ୍ତି। ଯେତେବେଳେ ସେ ଶାସନ କ୍ଷମତାରେ ଥିଲେ, ସେ ସ୍ଥାନୀୟ ଅମରନାଥ ମନ୍ଦିରର ଆଶ୍ରମ ବୋର୍ଡର ଜମି ଆବଣ୍ଟନକୁ ବିରୋଧ କରିଥିଲେ। ଆଉ ଆଜି କ୍ଷମତାଚ୍ୟୁତ ହେବା ପରେ ଶିବ ମନ୍ଦିରରେ ଯାଇ ପୂଜା କରୁଛନ୍ତି। ସର୍ବଦା ପାକିସ୍ତାନ ସହ ଆଲୋଚନା ଏବଂ ଆତଙ୍କବାଦୀଙ୍କ ସପକ୍ଷରେ ମତ ଦେଉଥିବା ମୁଫ୍ତିଙ୍କ ଏହି ଫଟୋକୁ ନେଇ ବିଭିନ୍ନ ଲୋକ ଏଭଳି ମିଶ୍ର ପ୍ରତିକ୍ରିୟା ଦେଉଛନ୍ତି। କିଛି ଲୋକ ଏହାକୁ ରାଜନୈତିକ ଷ୍ଟଣ୍ଟ ବୋଲି କହୁଥିବା ବେଳେ କିଛି ଲୋକ କହିଛନ୍ତି ଯେ ମେହବୁବା ମୁଫ୍ତି କେବଳ ତାଙ୍କ ଭାଷଣରେ ହିନ୍ଦୁ ମୁସଲମାନ ବିଷୟରେ କଥା କୁହନ୍ତି, ଯାହା ପରବର୍ତ୍ତୀ ସମୟରେ ଧାର୍ମିକ ପାର୍ଥକ୍ୟ ସୃଷ୍ଟି କରିଥାଏ। ସୂଚନା ଅନୁସାରେ, ପୁଞ୍ଚ ଭ୍ରମଣରୁ ଫେରିବା ପୂର୍ବରୁ କାହାକୁ ନ ଜଣାଇ ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଶିବ ମନ୍ଦିରକୁ ଯାଇଥିଲେ। ସେଠାରେ ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖା ନିକଟରେ ଥିବା ଡେରିଆ ଗାଁରେ ପୂର୍ବତନ ପିଡିପି ଏମଏଲସି ଯଶପାଲ ଶର୍ମାଙ୍କ ଦ୍ୱାରା ନିର୍ମିତ ଭବ୍ୟ ନବଗ୍ରହ ମନ୍ଦିର ଦେଖିବାକୁ ଯାଇଥିଲେ। ପରେ ମନ୍ଦିର କମିଟି ମୁଖ୍ୟ ଯଶପାଲ ଶର୍ମାଙ୍କ ସାନ ପୁଅ ଉଦେଶ ପାଲ ଏବଂ ତାଙ୍କ ସାଥୀମାନେ ତାଙ୍କୁ ସ୍ୱାଗତ କରି ମନ୍ଦିର ଭିତରକୁ ନେଇଥିଲେ। ଏହି ସମୟରେ ମେହବୁବା ମୁଫ୍ତି ନିଜେ ଜଳ ନେଇ ଶିବଲିଙ୍ଗ ଉପରେ ଜଳାଭିଷେକ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।